ମୁଁ ଆସି ପହଞ୍ଚିଯାଇଛି ମାମୁଁଙ୍କ ବାଡ଼ିରେ। ଆଉ ଗୋଟେ ଏଇଠି ଚାଷ ହେଇଛି ସୋରିଷ, ମୁଗ ସବୁ। କେତେ ବଢ଼ିଆ ବଢ଼ିଆ ସବୁ ସୋରିଷ ଫୁଲ ଆଗ ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମାମୁଁ ତାଙ୍କର ଗୟା କୋଳି ବିଛାଉଛନ୍ତି। ବଢ଼ିଆ ସବୁ ହେଇଛି ଗୟା କୋଳି ଆଗ। ଭାଇ, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଆସିକି ପହଞ୍ଚିଯାଇଛି ରୋଷେଇ ଘରେ। ଆଉ ଏଠି ମା ତାର ରୋଷେଇ କରତେ କରତେ କିଆଡ଼େ ତାର ପଳେଇଛି, ଦେଖିବା। ଏପଟେ ତାର ବାସନ ହେରିକା ଧୋଉଛି। ତ ଆଜି କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ଚାଲିଛି ଅଣ୍ଡା କରି। ଅଣ୍ଡା ବର୍ତ୍ତମାନ ସିଝା ଚାଲିଛି, ହେଲା ପରେ ତାପରେ ହେବ ଅଣ୍ଡା କରି। ଆମର ଖାଲି ଖାଇବା ଚିନ୍ତା। ସକାଳୁ ଉଠି ପଡ଼ିନେ ଦ୍ୱିପହର ବେଳକୁ କ'ଣ ଖାଇବା ହେବ, କିସ କରାଯିବ, ଆମର ସେୟା ଚିନ୍ତା, ଆଉ କିଛି ନାହିଁ। ଏକ ଦୁଇଟା ଖାଲି କୁକୁଡ଼ା ଆଣିଥିନି, ଦେଖନ୍ତୁ, ଭିନ୍ନ ଧରଣର କୁକୁଡ଼ା। ବୋଗଉଛନ୍ତି ପୁରା ଗିଧ ରଙ୍ଗ। ଏପଟେ ଯିବା, ବୋଉ ବଡ଼ା ପାକିସ କରିଛନ୍ତି ଦେଖିବା। ତ ବୋଉ, ସେଇ ଛେଳି ଛୁଆଟା ମରିଗଲା ନା?
ମରି ନାହିଁ।
ବଞ୍ଚିଛି। ତୁ ଖାଲି ଛେଳି ଛୁଆକୁ କାମୁଡ଼ୁ। କାଇରା କିସ କରିଛନ୍ତି କାମ ଶୁଣି ନେବା ଲିପା ପାଖରୁ କ'ଣ ହେଇଛି।
କଣ କରିଛି ଜାଣିଛୁ? ଡେଲି ଆଚାର ନବ ସ୍କୁଲକୁ ହେଲା, ଦେଇକି 4-5 ଖଣ୍ଡ ନିଏ, ତା ସାଙ୍ଗମାନେ ସବୁ ଖାଆନ୍ତି। ଆଜି ତାକୁ କିଏ ଗୋଟେ କାଲି ତାକୁ ପଇସା ଦେଇଛି, ନେ 5 ଟଙ୍କା, ମୋତେ 5ଟା 5 ଖଣ୍ଡ ଆଚାର ମୋତେ ଆଣିକି ଦବୁ। ବୋଉ ଯେ ସୁଧା ସୁଧୁଛି ତାକୁ, ମୁଁ କଣ ଦୋକାନ ଖୋଲିଛି ନା ଏଇଠି ମୁଁ ଆଚାର ତତେ ଦେମି? ଆଜି ବୋଉ ଯିବ ତାଙ୍କ ଦିଦି ପାଖକୁ, ନାମ ନପୁର হবে।
ହଁ ନା କାଇରା, ତୁ ତ ପକ୍କା ବେପାରୀ ଅଛୁ ବେ। ସ୍କୁଲ ଯାଇତେ ଯାଇତେ ବେପାର କରିଦଉଛୁ, ଆଚାର ବେପାର।
ଆଜି ମାଡ଼ ଗୋଟେ ମାଡ଼ ତ ତଳେ ପଡ଼ିବନି, ସବୁ ମାଡ଼ ତ ପିଠିରେ ପଡ଼ିବ ଆଜିର।
ବୋଉ କାଇରାକୁ ସ୍କୁଲ ପଠେଇ ତ ସେ ତାର ଆଚାର ବେପାର କରୁଛି। ତାଙ୍କର ଏଠି ଶାଗ ଆଗ ସବୁ ଶୁଖା ହେଇଛି, ମଞ୍ଜି ବାହାର କରିକି ବିକିବେ। ଏପଟେ ବଜାଇଛନ୍ତି ରୁଷିଆ ଜଣେ, କ'ଣ ରୋଷେଇ କରିଛନ୍ତି?
ଏଇ କଲରା ଭଜା ହଉଛି, ଭାଜିଥିଲି ନା, ଆଉ ଟିକେ ପୋଡ଼ି ପୋଡ଼ି କରିବା।
ତାଙ୍କର ଚୁଲିର କଲରାକୁ ସବୁ ପୁଡ଼ପୁଡ଼ିଆ କରାହେଉଛି କହିଲେ।
यार आइला उठेते ଚାଲିଲା ୟାର ଏ ବାବୁକୁ ଉଠା।
ବଗ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଚିଲିକାରୁ, ଆଉ ଖାଉଛନ୍ତି କ'ଣ ସାଧା।
ହୁଁ, କରିଛନ୍ତି ବା।
ସେଇଆ ସବୁ ଉଠେଇକି ନବ, ଛାଡ଼ିବ।
କେନ ଆଇଲେ?
ଆଜି।
ତୁ କହିବୁ।
ଇଏ ଦେଖିପାରୁଥିବେ ନାଡ଼ି, ଆପଣ ତ କେବେ ଦେଖିନଥିବେ।
ସବୁ ଖିଆ ଖୁଇ ଚାଲିଛି ଆଉ।
ଛୁଇଁ କହିବୁ।
ଘର ତ ବୁଲି ଆସିଲେ, ଏବେ ଯିବା ଆମ ଘରକୁ। ଘର ଦେଖିବା କିଏ କ'ଣ ସବୁ କରୁଛନ୍ତି। ଏଠି ଯେ ଖତରନାକ ରାସ୍ତା ହେଇଛି, ଏକୁ ଉଠିକି ଯିବା ଭାରି କଷ୍ଟ। ପଡ଼ିବ ଯଦି ଗୋଡ଼ ହାତ ଦିଫାଳ ହେଇଯିବ। ଆଜି ଖରାଟା ବି ସେଇ ରେଟ୍ର କରିଛି ପୁରା। ଆଉ କୁକୁଡ଼ା ଆଗ ଦେଖନ୍ତୁ କେମିତିଆ ହେଉଛନ୍ତି। ମାଟି ଖୋଳିକି, ସେ ଚଉରା ପାଖର ମାଟି ଖୋଳି ପୁରା ଯାହା କଲେଣି। ଆଉ ଦିଆହେଉଛି ଚାଉଳ, ଚାଉଳ ଖାଉନାହାନ୍ତି, କ'ଣ ଖାଇବେ?
ପୁରା ଓଟ ପକ୍ଷୀ ଆଉ ଗିଧ ପୁରା ସେମିତିକା ଦେଖାଯାଉଛନ୍ତି। ବର୍ତ୍ତମାନ ଆମର ଭାତ ବଢ଼ା ଚାଲିଛି, ଭାତ ବଢ଼ା ସରିଯାଇଛି। ଏପଟେ ଅଣ୍ଡା ସବୁ ବଢ଼ା ସରିଲାଣି। ମା ପୁରା ଖତରନାକ ଭାବରେ ରୋଷେଇ କରିଛନ୍ତି। ଆଉ ରୋଷେଇ କଲାବେଳେ ଯାହା ସବୁ ଜିନିଷ ହେଇଛି, ସିଏ ବି କହିଲେ ମୁଣ୍ଡ ଖରାପ ହେଇଯିବ। ଆଉ ବେଶୀ କିଛି ନ କହିକି ଦାନାଟା ବାଡ଼େଇ ଦେବା ଏବେ। ମାନେ ହେଇଯାଇଛି ଇଭିନିଂ, ଆଉ ଆମ ଘର ବାହାରେ ସବୁ ବସିଯାଇଛନ୍ତି, ଯେହେତୁ ପୁରା ଟାଇଲ୍ସ ହେରିକା ପଡ଼ିକି ଗୋଟେ ବସିବା ନାଗି ଜାଗା ହେଇଯାଇଛି। ସବୁ ନେତା ମନ୍ତ୍ରୀମାନେ ଆସିକି ବସିଯାଇଛନ୍ତି। ତା ଖଟିଟା ଚାଲିଛି ଏଠି। ଆଉ ରୋଷେଇ ହେରିକା କରିବା ନା ନାଇଁ, ଆମେ ଖାଇବା ନା ନାଇଁ? ଆଜି କହିଲାଣି ଆମର ଉପାସ। ଲିପା ପଇସା ଧରି କାହିଁ ବୁଲିଲାଣି ଦେଖନ୍ତୁ। ଆଜି ଏଠି ଯିବାର ପ୍ଲାନିଂ ଅଛି ନା କ'ଣ?
ଆଜି ନୁହେଁ, ରବିବାର ଦିନ ମେଳା ଯିବାର ପ୍ଲାନିଂ ଅଛି ତ, ସେଥିପାଇଁ ମା ପାଖରୁ ତିନିଟା ନୋଟ୍ ଝଡ଼େଇ ଆଣିନି।
ମାମୁଁ ଆସି ତାଙ୍କ ଦୋଳି ଆସିଛି କି ନାହିଁ ମୁଁ ବି
ତାଙ୍କରି ଦୋଳି ଆସିଛି ମାମୁଁ।
ତୁ ଚିଲଉଥା, ଏଇଟା କରୁଛି ଚିଲଉଥା।
ଗୋଟେ ଇଏ ଗୋଟେ।
କହ, କାହା ଦୋଳି ଆସିଛି? ମାମୁଁ ଦୋଳି ଆସିଛି।
ନା, ମାମୁଁଙ୍କ ଦୋଳି, କିନ୍ତୁ ତାଙ୍କ ପୁତୁରା ଆସିଛି। ତାଙ୍କ ତ ପୁଅ ନାହିଁ, ପୁତୁରା ଆସିଛି।
କିଏ କହିଲା ପୁଅ ନାହିଁ?
ପୁଅ ଅଛି।
ଆଉ ପୁଅ ଆସୁନି କି? ହାପିଟା କାହା ପୁଅ କି ବେ?
ଓହୋ, ସେ ଯିଏ ବି ଆସୁ, ତତେ ସାଙ୍ଗ ନେଇକି ଯିବି।
ତ ଆପଣମାନେ ବି ଆସନ୍ତୁ, ଫ୍ରିରେ ତ ବସିକି ଯିବେ। ଆଉ ମାମୁଁ ଏଠି ଆଇଲେନି ଦୋଳି ନେଇକି, ସମସ୍ତେ ବସିବେ।
ଏଥର ଗୋଟେ ନୂଆ ଦୋଳି ଆସିଛନ୍ତି, ଜାହାଜ ରଙ୍ଗ।
ଡଙ୍ଗା।
ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ ରହୁଛି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଏ ନେତା ଦଳମାନେ ବି ଏତେ ଯାଏଁ ବସିଛନ୍ତି, ଯାଇନାହାନ୍ତି।